ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଜଣେ କେନ୍ଦ୍ରୀୟ ମନ୍ତ୍ରୀ। ସିଏ ଯେତେବେଳେ କହିଥିଲେ କି 2 ବର୍ଷ ଭିତରେ ଆମେ 50,000 ଟଙ୍କା ଆପଣଙ୍କୁ ଦେଇଦବୁ, ଦୁଇଟି କିସ୍ତିରେ ଦବୁ। ଡେପୁଟି ଚିଫ ମିନିଷ୍ଟର ଯୋଉ ଭଳିଆ କଥା କହିଛନ୍ତି କି ଆମେ 50,000 ଦବା ପାଇଁ କହିଥିଲୁ, କେମିତି ଦବୁ ଆଉ କିପରି ଦବୁ ବୋଲି କହିନଥିଲୁ, ତାହେଲେ ଧର୍ମେନ୍ଦ୍ର ପ୍ରଧାନ କଣ ମିଛ କହୁଥିଲେ କି? ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ନିଜ ମନ୍ତ୍ରୀ ହିଁ ମାନୁନାହାନ୍ତି। ମୁଁ କୌଣସି ମୁଖ୍ୟମନ୍ତ୍ରୀଙ୍କୁ କିଛି ଡିସରେସ୍ପେକ୍ଟ କରୁନି, ବଟ୍ ଏଇଟା ପୁରା ଜଳ ଜଳ ହେଇକି ଓଡ଼ିଶାରେ ଦେଖାଯାଉଛି, ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ନିଜର ମନ୍ତ୍ରୀମାନେ ମାନୁନାହାନ୍ତି। ଏବଂ ଯୋଉ ସୁଭଦ୍ରା ଯୋଜନା ଆପଣ କହିଲେ, ଭାରତୀୟ ଜନତା ପାର୍ଟି ମିଛରେ ଯୋଉ ଚକୋଲେଟ୍ ଆଉ ଲଲିପପ୍ ଦେଖେଇକି ସତ୍ତାରେ ଆସିଥିଲା ଏବଂ ସେଇ ଭାରତୀୟ ଜନତା ପାର୍ଟିର ଏସଓପି 10 ଥର ଚେଞ୍ଜ ହଉଛି କାହିଁକି ଆଜ୍ଞା? ଯେଉଁ ମହିଳା ଆପଣମାନଙ୍କୁ ଗୋଟେ ଭରସା କରିକି ଆପଣଙ୍କୁ ଭୋଟ ଦେଇଥିଲା, ଆପଣମାନେ କହିଥିଲେ ଆଜି ଆମେ ସରକାରରେ ଆସିବୁ, କାଲି ଆପଣମାନଙ୍କୁ ଭୋଟ, ମାନେ କାଲି ଆପଣଙ୍କ ଆକାଉଣ୍ଟରେ 50,000 ଆସିବ। ଏଇଟା ଆପଣ କହିନଥିଲେ, ଆପଣଙ୍କ କର୍ମକର୍ତ୍ତା କହିଛନ୍ତି ଏବଂ ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆଭେଲେବଲ ବି ଅଛି ଆଜ୍ଞା। କରିଥିଲେ ଆପଣଙ୍କର ଯୋଉ କର୍ମକର୍ତ୍ତା ବୁଲି ବୁଲି ଆପଣଙ୍କ ପ୍ରଚାର କରୁଥିଲେ, ସେମାନେ କେତେ ଭିଡିଓ ଆପଣମାନଙ୍କ ପାଖରେ ସୋସିଆଲ ମିଡିଆରେ ଆଭେଲେବଲ ଅଛି। ଯଦି ଆପଣମାନେ ଭାରତୀୟ ଜନତା ପାର୍ଟିର IT cell ଏତେ ଷ୍ଟ୍ରଙ୍ଗ, ତାହେଲେ ଯାଆନ୍ତୁ, ଆପଣଙ୍କ ନିଜ IT ସେଲ୍ରେ ଯାଆନ୍ତୁ, ନିଜ IT ସେଲ୍ର ପ୍ରଚାରକୁ ଦେଖନ୍ତୁ, ଆପଣମାନେ କୋଉ ହିସାବରେ ପ୍ରଚାର କରିଥିଲେ। ଆଜି ଆପଣ ସରକାରକୁ ଆସିବୁ, କାଲି ଆପଣଙ୍କ ଆକାଉଣ୍ଟରେ 50,000 ଆସିବ। ଏବଂ ଏବେ ଆପଣମାନେ ପୁଣି ସରକାରକୁ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଜଣେ କେନ୍ଦ୍ରୀୟ ମନ୍ତ୍ରୀ। ସିଏ ଯେତେବେଳେ କହିଥିଲେ କି 2 ବର୍ଷ ଭିତରେ ଆମେ 50,000 ଟଙ୍କା ଆପଣଙ୍କୁ ଦେଇଦବୁ, ଦୁଇଟି କିସ୍ତିରେ ଦବୁ, ପ୍ରଥମ ବର୍ଷ 25,000 ଟଙ୍କା ଏବଂ ଦ୍ୱିତୀୟ ବର୍ଷ ଆଉ 25,000 ଟଙ୍କା। କଣ ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କର ଦଳର ନେତା ନୁହନ୍ତି? ସିଏ ଆପଣଙ୍କ ଶୀର୍ଷ ନେତା, ଆପଣ ସେ ଓଡ଼ିଶାର ଗୋଟେ ବହୁତ ବଡ ନେତା, ତାଙ୍କୁ ମାନୁଛନ୍ତି। ଯଦି ତାଙ୍କ କଥାରେ ଭ୍ୟାଲ୍ୟୁ ନାହିଁ, ତାହେଲେ ଆପଣ କେମିତି କହୁଛନ୍ତି? ଏବଂ ଡେପୁଟି ଚିଫ ମିନିଷ୍ଟର ଯୋଉ ଭଳିଆ କଥା କହିଛନ୍ତି କି ଆମେ 50,000 ଦବା ପାଇଁ କହିଥିଲୁ, କେମିତି ଦବୁ ଆଉ କିପରି ଦବୁ ବୋଲି କହିନଥିଲୁ, ତାହେଲେ ଧର୍ମେନ୍ଦ୍ର ପ୍ରଧାନ କଣ ମିଛ କହୁଥିଲେ କି? ଧର୍ମେନ୍ଦ୍ର ପ୍ରଧାନ ମିଛ କହୁଥିଲେ ଯଦି, ତାହେଲେ ଆପଣଙ୍କ ନେତା ହିଁ ଠିକ ନୁହନ୍ତି ସାର୍, ଆପଣଙ୍କ ନେତା ଠିକ ନୁହନ୍ତି। ଆପଣମାନେ ନିଜର ଯୋଉ ସ୍କିମ୍ କରୁଛନ୍ତି ତାକୁ ବିଚାର ବିମର୍ଶ କରିକି କରନ୍ତୁ। ଏବଂ ଆପଣ ଯୋଉ
ସବୁଠୁ ଉଲ୍ଲେଖନୀୟ ବିଷୟ ହେଉଛି, ସୁଭଦ୍ରା ଯୋଜନାରେ ଯୁବକ ଯୋଉ ଯୁବତୀମାନେ ରହିଛନ୍ତି, କଲେଜ ପଢୁଆ, ବୃତ୍ତି ଛାତ୍ରଛାତ୍ରୀ, ସେମାନେ ମଧ୍ୟ ଆ ଦେହରେ ଉପକୃତ ହୋଇପାରିବେ, ସେମାନଙ୍କୁ ମଧ୍ୟ ଯୋଜନାରେ ସାମିଲ କରାଯିବ।
ଆଜ୍ଞା ଦେଖନ୍ତୁ, ସେମାନଙ୍କ କ୍ରାଇଟେରିଆ ମୁଁ ଆପଣଙ୍କୁ କହୁଛି। ଆମେ 18 ବର୍ଷରୁ ଇଲିଜିବଲ ହେଇଯାଉଛୁ ଭୋଟ ଦବା ପାଇଁ। ଯଦି ଆମେ 18 ବର୍ଷରୁ ଇଲିଜିବଲ, ଆପଣ 21 ବର୍ଷର କ୍ରାଇଟେରିଆ କଣ ପାଇଁ ରଖିଛନ୍ତି? ଏବଂ 60 ବର୍ଷ ପର୍ଯ୍ୟନ୍ତ, 60 ବର୍ଷର ମହିଳା ଯିଏ ଏଥରକ 59 ଇୟର୍ସ ଥିବ କି 58 ଇୟର୍ସ ଥିବ, 3 ବର୍ଷ ପରେ ଆପଣଙ୍କ ଯୋଜନା ଅନୁସାରେ ସେ ତ ଇଲିଜିବଲ ନୁହଁ, ପଇସା ପାଇପାରିବନି। ତାହେଲେ ଆପଣ କିପରି ଯୋଜନା କରୁଛନ୍ତି? ଏବଂ ଯୋଜନା କରିବା ପୂର୍ବରୁ ଯୋଉ ମହିଳାମାନଙ୍କୁ ଆପଣମାନେ ଭାବୁଛନ୍ତି ସେମାନେ ବୁଦ୍ଧୁ, ବେୱକୁଫ, ସେମାନେ ବୁଝିପାରୁନାହାନ୍ତି, ଦେଖନ୍ତୁ, ଆପଣ 5 ବର୍ଷ ଆସିଛନ୍ତି ଏବେ ଏବଂ ଏହି 5 ବର୍ଷ ପରେ ଆପଣଙ୍କୁ ଓଡ଼ିଶାର ପ୍ରତ୍ୟେକ ମହିଳା ଆପଣଙ୍କୁ ଜବାବ ଦେବ। ଏବଂ ଯୋଉ ପରିକା ଆପଣ ତାଙ୍କ ସହିତ ଖେଳିଛନ୍ତି, 50,000 ଦେବାକୁ କହିକି ତାଙ୍କୁ କ୍ରାଇଟେରିଆ ଏବଂ ତାଙ୍କର ଯୋଉ ପରିକା ମାନସିକ ସ୍ଥିତିକୁ ଖରାପ କରିଛନ୍ତି, ତା ଦେହରେ ଓଡ଼ିଶାରେ ସମସ୍ତେ ଅଫେଣ୍ଡ ଅଛନ୍ତି ଭାରତୀୟ ଜନତା ପାର୍ଟି ପ୍ରତି। ଆଜ୍ଞା ଦେଖନ୍ତୁ, ତାଙ୍କ କ୍ରାଇଟେରିଆ ଯେପରି ଅଛି, 18,000 ଟଙ୍କା ଆପଣ ଇନକମ୍ କରୁଥିଲେ ଆପଣ ପାଇପାରିବେନି, ଆପଣଙ୍କ ସ୍ୱାମୀ ଗଭର୍ଣ୍ଣମେଣ୍ଟ ସର୍ଭିସ ଥିଲେ ଆପଣ ପାଇପାରିବେନି, ଆପଣ ନିଜେ କିମ୍ବା କୌଣସି ବିଏମସି ରେ ଚାକିରି କରୁଥିବେ କିମ୍ବା ଗ୍ରାମ ପଞ୍ଚାୟତରେ କୌଣସି ଚାକିରି କରୁଥିବେ। ଆପଣ ଦେଖନ୍ତୁ, 4.5 କୋଟି ଓଡ଼ିଶାରେ ବାସ କରୁଛନ୍ତି, 2.5 କୋଟି ମହିଳା। 2.5 କୋଟି ମହିଳାରୁ ପାଖାପାଖି କୋଟିଏ ମହିଳାଙ୍କୁ ଏପରି ଯେ ପୂର୍ବତନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସିଏ ସଶକ୍ତ କରିସାରିଛନ୍ତି। ଆପଣମାନେ ଦେଖନ୍ତୁ, ଯୋଉ ପରିକା ଲୋକ ସ୍ତ୍ରୀ ଲୋକମାନଙ୍କୁ ଲୋନ ସାହାଯ୍ୟରେ ଅନେକ ପ୍ରକାରର ମିଶନ ଶକ୍ତି ହୁଅନ୍ତୁ, ମିଲେଟ ମିଶନ ହୁଅନ୍ତୁ, ସେଥିରେ ଅନେକ ମହିଳାମାନେ ସଶକ୍ତ ହେଇଛନ୍ତି ଆଜ୍ଞା। ସେମାନେ ତ 18,000 ଉର୍ଦ୍ଧ୍ୱ ଇନକମ୍ କରୁଛନ୍ତି, ସେମାନେ ଏଥିରେ ବଞ୍ଚିତ ରହିଯିବେ, ଗଭର୍ଣ୍ଣମେଣ୍ଟ ଚାକିରି ଏଥିରୁ ବଞ୍ଚିତ ରହିଯିବେ। ତାହେଲେ 1 କୋଟି ମହିଳାକୁ ଆପଣ ଯୋଉ ଦବାକୁ କହିଛନ୍ତି, ସେଥିରେ 50,000 ବି ବଳିବେନି। 50,000କୁ ଆପଣ ସେ 50,000 ଭିତରେ ଯୋଉ କ୍ରାଇଟେରିଆ ରଖିଛନ୍ତି, ସେ କିଛି ପାଇବେନି। ସେ ପଇସା ଆପଣମାନଙ୍କ ରାଜକୋଷରେ ରହିବ ୟା କିମ୍ବା ଆପଣ ଅନ୍ୟ ପ୍ରଚାରରେ ତାକୁ ଖର୍ଚ୍ଚ କରିବେ, କାରଣ ମହିଳା ଏଥିରେ ଉପକୃତ ହେଇପାରିବେନି। ଏଇଟା ଭାରତୀୟ ଜନତା ପାର୍ଟିର ପୁରୁଣା ଖେଳ। ଆପଣ ଦେଖିଥିବେ, ସେଣ୍ଟରରେ ଦେଖନ୍ତୁ, ଓଡ଼ିଶାରେ ଦେଖନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁଠି ବି ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଇଠି କେବଳ କେବଳ ଲଲିପପ୍ ଦେଖେଇକି ଚଲେଇଛନ୍ତି ଆଜ୍ଞା। ଏ ଯେମିତି କହିଦେଲେ ଆମେ ଆପଣଙ୍କୁ ଆସିଲା ପରେ 50,000 ଟଙ୍କା ଦବୁ, 300 ୟୁନିଟ୍ ବିଜୁଳି ଫ୍ରି କରିଦବୁ, ସେଗୁଡ଼ା କାହିଁକି?
ଆପଣ କେବଳ କଥାରେ ସେମାନେ ବିଶ୍ୱାସ ରଖନ୍ତି, କାମରେ ବିଶ୍ୱାସ ରଖନ୍ତିନି। ଏବଂ ଓଡ଼ିଶାବାସୀଙ୍କ ମଧ୍ୟରେ ଥିଲା କି ଗୋଟେ ପରିବର୍ତ୍ତନ ହେଲା ପରେ ସେମାନେ ଗୋଟେ ନୂତନ ସରକାର ପାଇବେ ଏବଂ ଗୋଟେ ସଶକ୍ତ ସରକାର ପାଇବେ, ଯିଏ ତାଙ୍କର ସୁବିଧା ଅସୁବିଧାରେ ଠିଆ ହେଇପାରିବ। ଏଇଠି ଆପଣ ମହିଳାକୁ ଦେଖନ୍ତୁ, ସଶକ୍ତ କରିପାରୁନାହାନ୍ତି। ଆପଣ ଆଗାମୀ ଦିନରେ ଷ୍ଟୁଡେଣ୍ଟକୁ ଆପଣ ସଶକ୍ତ କରିପାରିବେନି। ଆପଣ ଆଗାମୀ ଦିନରେ ଯୋଉ ଆର୍ଥିକ ବ୍ୟବସ୍ଥା ଅଛି ଓଡ଼ିଶାର, ତାହାକୁ ଧ୍ୱଂସ କରିକି ରହିବ ଭାରତୀୟ ଜନତା ପାର୍ଟି।